ଅଚାନକ ମାଡି ଆସିଲା ବନ୍ୟା, ଆଉ ଛାନିଆ ହୋଇ ଆଶ୍ରୟସ୍ଥଳୀକୁ ଧାଇଁଲେ ଲୋକେ। ଗୋଟିଏ ଜାଗାରେ ବସି ଏବେ ଶୁଣୁଛନ୍ତି ଆଉ ବୁଝୁଛନ୍ତି ଏଭଳି ପରିସ୍ଥିତିରେ କ'ଣ କରିବେ ଆଉ କ'ଣ ନ କରିବେ। ଆଉ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ମାଡ଼ି ଆସୁଛି ପାଣି। ଆଉ ଏଭଳି ଭାବରେ ଯଦି ବନ୍ୟା ମାଡ଼ି ଆସିବ, ଘର ଦ୍ୱାରା କ'ଣ, ମଣିଷ ମଧ୍ୟ ଭାସିଯିବେ। କିନ୍ତୁ ଏଭଳି ପରିସ୍ଥିତିରେ ସମସ୍ତଙ୍କୁ କ'ଣ କରିବା ଦରକାର, ସେ ନେଇ ମଧ୍ୟ ଜାଣିବା ଉଚିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତ ବଂଶଧାରା ନଦୀ ତଟସ୍ଥ ବନ୍ୟା ବିପନ୍ନ ଅଞ୍ଚଳ ହୋଇଥିବା କାରଣରୁ ବିଷମକଟକ ପ୍ରଶାସନ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କୁଟ୍ରାଗଡ଼ ସ୍ଥିତ ବନ୍ୟା ଆଶ୍ରୟସ୍ଥଳୀରେ ବିଷମକଟକ ସ୍ଥିତ ଅଗ୍ନିଶମ ବାହିନୀଙ୍କ ନେତୃତ୍ୱରେ ଆତ୍ମରକ୍ଷା କରିବା ପାଇଁ ବିଭିନ୍ନ ଜ୍ଞାନ କୌଶଳର ସଚେତନତା ଶିବିର ଆୟୋଜିତ ହୋଇଛି। ଆଉ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଇଲାମାଲ ପିଡ଼ିକାକା ଯୋଗ ଦେଇଥିଲେ। ଏଥିସହିତ ବିଷମକଟକ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି ମୁଖ୍ୟ ନୋଡାଲ ଅଫିସର ଭାବରେ ଯୋଗ ଦେଇଥିଲେ। ପ୍ରଥମ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଜରୁରୀକାଳୀନ ଅଧିକାରୀ ମନୋଜ କୁମାର ନାହକ, ଓଡସମା ରାଜ୍ୟ ପ୍ରକଳ୍ପ ଅଧିକାରୀ ସଙ୍ଗୀତା ଦାସ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ବିପର୍ଯ୍ୟୟ ସମୟରେ ମୁକାବିଲା ଏବଂ ପରିଚାଳନା କିଭଳି ଭାବରେ ପ୍ରସ୍ତୁତ କରିପାରିବା ଏବଂ ନିଜର ଆତ୍ମରକ୍ଷା ବା ନିଜର ଜୀବନକୁ କିଭଳି ଭାବରେ ରକ୍ଷା କରିପାରିବା, ସେ ନେଇ ଜ୍ଞାନକୌଶଳ ଲୋକଙ୍କୁ ପ୍ରଦାନ କରାଯାଇଥିଲା। ବନ୍ୟା ବାତ୍ୟା ସମୟରେ ନିଜ ସହିତ ଅନ୍ୟକୁ ଉଦ୍ଧାର କରିବା, ସାପ କାମୁଡ଼ିଲେ, ଦୁର୍ଘଟଣାରେ ମାଡ଼ବାଜି ରକ୍ତସ୍ରାବ ହେଲେ ଆଉ ଛୋଟ ପିଲାମାନେ ଚକୋଲେଟ୍ କିମ୍ବା ପଇସା ଗିଳି ଦେଇଥିଲେ, ଷ୍ଟ୍ରେଚର ନଥିଲେ କିଭଳି ଷ୍ଟ୍ରେଚର ତିଆରି କରି ବିପଦରୁ ଆଦି ବଞ୍ଚିବା ଭଳି ବିଭିନ୍ନ ଜ୍ଞାନକୌଶଳ ସମସ୍ତଙ୍କୁ ଶିଖାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ଯୋଉଟା ଡିମ୍ୟାକ୍ସ 2025 ଥିଲା, ଏଇଟା ଆମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କୁଟ୍ରାଗଡ଼ରେ ଆଜି ପାଳନ କରାହେଇଛି। ଏଇଟା ହେଉଛି ମକ୍ ଡ୍ରିଲ୍, ଡିଜାଷ୍ଟର ପୂର୍ବରୁ ଯୋଉଟା ଆମେ ପ୍ରାକ୍ଟିସ୍ କରିବା ପାଇଁ ଆମେ କରୁଛୁ। ଏଠି ଆମର ମିନିମମ୍ 125ଟା ଲୋକକୁ ଆଜି ଗୋଟେ ଇଭାକୁଏସନର ମକ୍ ଡ୍ରିଲ୍ଟା କରିକି ଦେଖାହେଲା। ସାଇରେନ୍ ବାଜିଲା ପରେ ଲୋକେ ଯେମିତି ଆସିବା କଥା ବାତ୍ୟା ଆଶ୍ରୟସ୍ଥଳକୁ ଆସିଲେ, ସେଠି ସେମାନେ ଯେମିତି ନିଜକୁ ନିଜର ଜରୁରୀ ଆବଶ୍ୟକ ସ୍ଥଳୀ ସାମଗ୍ରୀ ଆସିକି ଏବଂ ପୁଣି ସାଇରେନ୍ ବାଜିଲା ପରେ ଯେମିତି ନିଜର ଡିଜାଷ୍ଟର ସରିଲା କି ବାପସ କଲେ। ତ ଏଣ୍ଟାୟାର ମକ୍ ଡ୍ରିଲ୍ଟା ହେଲା, ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ, ଷ୍ଟେଟ୍ର ଅବଜର୍ଭର ବି ଥିଲେ ଆଣ୍ଡ ଆମର PRI member, ଯୋଉଟା ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ସମସ୍ତେ ଥିଲେ।
ବିଷମକଟକରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।